ଶୁଣନ୍ତୁ, ସିଧା ସିଧା କଥା ମୁଁ ଆପଣଙ୍କୁ କହେ, ସାର୍ ଆମର ପୁରା ଫିଟ୍ ଅଛନ୍ତି। 100ରୁ 90% ଲୋକ କହୁଛନ୍ତି, ଇଏ କି ଭଳିଆ ସରକାର, ଏ ସରକାର ଲଞ୍ଚିଂ ଅଛି, ଲ୍ୟାଣ୍ଡିଂ ନାହିଁ, ଏ ଅଟୋ ପାଇଲଟ ସରକାର ବିରୁଦ୍ଧରେ ଲଢ଼େଇ ହବ। ଦଳ ହାରିଗଲା 2024 ମେ ମାସରେ, ଜୁନ୍ ମାସରେ ରେଜଲ୍ଟ ବାହାରିଲା। 10 ମାସ ପୁରିଗଲାଣି, ସରକାର ଠପ୍ ହେଇଗଲାଣି। ଆମର ବିଧାନସଭା ଭିତରେ ଆମେ ବହୁତ ଲଢ଼େଇ କଲୁଣୁ। ଆଜି ସଭାପତି ନିର୍ବାଚନ ଏଇ 2-3 ମାସ ଧରି ଚାଲିଥିଲା। ପଞ୍ଚାୟତ ସ୍ତରରେ ନିର୍ବାଚନ ହେଲା, ବ୍ଲକ ସ୍ତରରେ ହେଲା, ମ୍ୟୁନିସିପାଲିଟି ଅର୍ବାନ ଏରିଆରେ ୱାର୍ଡ ସ୍ତରରେ ହେଲା, ଜିଲ୍ଲା ସ୍ତରରେ ହେଲା, ବର୍ତ୍ତମାନ ରାଜ୍ୟ ସ୍ତରରେ ଷ୍ଟେଟ୍ କାଉନସିଲ୍ ହେଲା, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେଲା। ଆଜି ରାଜ୍ୟ ସଭାପତି ନିର୍ବାଚନ ହେଲେ। ତାପରେ ଆଉ କ'ଣ କରିବ ଗୋଟେ ପଲିଟିକାଲ ପାର୍ଟି? କ'ଣ କରିବ? ମୁଖ୍ୟ ବିରୋଧୀ ଦଳ କ'ଣ କରିବ? ମୁଖ୍ୟ ବିରୋଧୀ ଦଳ ହାତରେ ଗୋଟିଏ ଅସ୍ତ୍ର ଅଛି, ଲଢ଼େଇ। ଓଡ଼ିଶା ଯାକ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତା କହୁଛନ୍ତି ନବୀନ ପଟ୍ଟନାୟକ ସଭାପତି ରହିବେ। ଆପଣ ଗୋଟେ ଅଲଗା ପ୍ରଶ୍ନ କରୁଛନ୍ତି। କାହିଁ ଆମ ନବୀନ କୁଆଡ଼େ ପଳେଇଲେ କି? ସାରା ଓଡ଼ିଶାରେ ଆମେ ବସିକି ସମସ୍ତ ଲୋକ ନବୀନକୁ ସଭାପତି ନିର୍ବାଚନ କରିସାରିଲା ପରେ ଆପଣ ପଚାରେ ଆଉ କିଏ ଅଛନ୍ତି ନ ଅଛନ୍ତି। ନବୀନ ତ ସଭାପତି ହେଲେ, ପୁଣି ଏଇ ଯେ ପ୍ରଶ୍ନର କ'ଣ, ଏଇଟା କି ପ୍ରଶ୍ନ? ସାର୍ ଆମର ପୁରା ଫିଟ୍ ଅଛନ୍ତି।